ଜେଜେମାକୁ କେମିତି ମୁଁ ସାନ ଥିଲା ବେଳେ କେମିତି ଆମକୁ ମାନେ ପୋଡ଼ିକି ଦେଉଥିଲା, ସେଇଟା ପରେ ମାନେ ପୋଡ଼ିକି ମାନେ ମୁଁ ବି ଖାଇବି ବର୍ତ୍ତମାନ। ଆପଣମାନଙ୍କୁ ବି ଦେଖେଇବି ଜେଜେମା କେମିତି ମୋତେ ପୋଡ଼ିକି ଖାଇବା ପାଇଁ ଦେଉଥିଲା। ଛେପ ଲଗେଇଦବା ଦେଖି ଏଠି ଏମିତି ଦେଖି ବର୍ତ୍ତମାନ ଫାଇନାଲି ଆମର କଚଡ଼ା ସିଝା ହେଇଗଲାଣି, ପାଣିଟା ବର୍ତ୍ତମାନ ଢାଳି ଦିଆଯାଉଛି। ବର୍ତ୍ତମାନ ଆମର ହେଇଗଲାଣି, ଦେଖିନିଅନ୍ତୁ କଚଡ଼ା ତରକାରୀ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ମଧ୍ୟ ଭଲ ଅଛୁ। ଆଉ ବର୍ତ୍ତମାନ ହେଉଛି ସନ୍ଧ୍ୟାର ସମୟ, ଦେଖିନିଅନ୍ତୁ ଏପଟେ। ଆଉ ସନ୍ଧ୍ୟା ବର୍ତ୍ତମାନ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଆସିଛୁ ଏପଟେ, ଦେଖିନିଅନ୍ତୁ ବାଡ଼ି ସାଇଡ଼କୁ। ଏପଟେ ମକା ଦୁଇଟା ଅଛି। ମକା ଥିଲା ଆମର 4-5ଟା ଥିଲା, ତ ସେଗୁଡ଼ା ପୋଡ଼ିକି କାକା ବାପା ମାନେ ମିଶିକି ସମସ୍ତେ ଖାଇସାରିଥିଲେ। ସେଗୁଡ଼ା ଦୁଇଟା ହେଉଛି ମୋର ଭାଗ, ମୁଁ ଖାଇନଥିଲି, ତେଣୁ କରିକି ଏଗୁଡ଼ା ମୁଁ ବର୍ତ୍ତମାନ ଖାଇବି। ଆଉ ଏଗୁଡ଼ା ମୁଁ ଚାଲନ୍ତୁ ଛଡ଼େଇ ନିଏ, ତାପରେ କେମିତି ସବୁ ପୋଡ଼ୁଛି ଜେଜେମା ଷ୍ଟାଇଲ୍ରେ ପୋଡ଼ିବ ଆଜି ହେଲା। ଜେଜେମାକୁ କେମିତି ମୁଁ ସାନ ଥିଲା ବେଳେ କେମିତି ଆମକୁ ମାନେ ପୋଡ଼ିକି ଦେଉଥିଲା, ସେଇଟା ପରେ ମାନେ ପୋଡ଼ିକି ମାନେ ମୁଁ ବି ଖାଇବି ବର୍ତ୍ତମାନ। ଆପଣମାନଙ୍କୁ ବି ଦେଖେଇବି ଜେଜେମା କେମିତି ମୋତେ ପୋଡ଼ିକି ଖାଇବା ପାଇଁ ଦେଉଥିଲା। ବର୍ତ୍ତମାନ ଚାଲନ୍ତୁ ଏଗୁଡ଼ା ଚୋପା ଆଗ ମୁଁ ଛଡ଼େଇ ନିଏ, ତାପରେ ନେଇକି ଯିବା ଚୁଲି ପଟେ। ଚୁଲି ପଟେ ଆମର ସେପଟେ ଚୁଲି ଜଳେଇଛି, ନିଆଁ ଜଳେଇ ଦିଆହେଇଛି। ସେପଟେ ଭାତ ବି ବସିଛି। ଆଉ ଭାତ ତ ଓହ୍ଲେଇ ସାରିଛୁ ନା, ଭାତ ଓହ୍ଲିକି ମାଛ ଭଜାଟା ହେଉଛି। ଡେଲି ତ ଆମର ଜାଣିଛନ୍ତି ଡେଲି ମାଛ, ଆଉ ଖରାଦିନ ମାନେ ଡେଲି ମାଛ। ବାପା ଡେଲି ଦେଖନ୍ତୁ ଜାଲ ପଡ଼େ ଶୁଖୁଛି। ସନ୍ଧ୍ୟାବେଳେ କି ଆସିଛନ୍, ଆଜି ବହୁତ ଡେରି ବି ଆସିଛନ୍। ଆଜି ବସ୍ ଆସି ସାରିଥିଲାନି ବୋଧେ, ହେଲେ ବି କିନ୍ତୁ ଆଜି ଟିକେ ବହୁତ ଶୀଘ୍ର ଯାଇଥିଲେ, 11ଟା 11:30 12ଟା ବେଳକୁ ଯାଇଥିଲେ, କିନ୍ତୁ ଆସିଛନ୍ ଆମର 3:30 ପାଖାପାଖି ଆସିଛନ୍। ବହୁତ ଡେରି ବି ହେଇଗଲାଣି, ବର୍ଷା ବି ଟିକେ ହେଇଥିଲା, ତେଣୁ କରିକି ଏପଟେ ଦେଖିନିଅନ୍ତୁ ଓଦା ଓଦା ବି ଟିକେ ଦେଖାଯାଉଛି। ଆଉ ଚାଲନ୍ତୁ ଏଇଟା ଆଗ ଚପାଟା ଛଡ଼େଇ ନିଏ, ଦେଇକି ମୁଁ ଆପଣଙ୍କୁ ନେଇକି ଦେଖେଇବି କେମିତି ସବୁ ମୁଁ ପୋଡ଼ୁଛି, ଜେଜେମା ଆମକୁ କେମିତି ପୋଡ଼ିକି ଦେଉଥିଲା। ବର୍ତ୍ତମାନ ଏପଟେ ଆମର ମକା ଛଡ଼ା ଚାଲିଛି ଏଇ ଟାଇପ୍ର, ଦେଖିନିଅନ୍ତୁ। ଏହା କିସ? ଏଇଟା ହେଉଛି ନିଶ, ଦାଢ଼ି। ସାନବେଳେ ଆମେ ଏଇଟା ବହୁତ ଖେଳୁଥିଲେ ଏଇ ଟାଇପ୍ର, ଏମିତି କରି ଛେପ ଲଗେଇଦବା ଦେଖି ଏଠି ଏମିତି ଦେଖି ନିଶ। କିଏ କିଏ ଖାଇନି?
ତୁମେ ଆଉ ମା।
ମୋ ମା ଖାଇନି। ଏଇଟା ମୋର ଗୋଟେ ଭାଗ, ଗୋଟେ ମାର ଭାଗ, ମା ପୁଅର ଭାଗ ନ ପାଇଲେ ହେଇଯିବ ରାଗ। ତ ଏଟାକୁ ବି ଛଡ଼େଇଦେବା, ଯେଟା ବଡ଼ ହବ ସେଇଟା ମୁଁ ଖାଇବି। ଆଉ ମା ଲୋକ ତ ଛୋଟ କାହିଁ ଖାନ୍ ନାଇଁ, ତାକୁ ହିଁ ବଡ଼ଟା ଦେଇଦେବା, ଆଜି ଆମେ ଛୋଟଟା ଖାଇଦେବା। ଆଉ ତ ଏଇପଟେ ଆମର ଚାଲନ୍ତୁ ତାକୁ ଚୋପାଟା ଛଡ଼େଇ ସାରିଦେବା, ଦେଇକି ନେଇକି ଯିବା ଚୁଲି ପଟେ। ଆଉ ଚୁଲି ପଟେ ନେଇକି ଆମର ପୋଡ଼ା ପାଇଁ ଦେବା। ୟାର ବି ଦାଢ଼ି ବାହାରିଲା। ଟେଁ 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 ଟେଁ। ତ ୟାର ହେଲା ଆମର ମକା ଛଡ଼ା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ଆଉ ବର୍ତ୍ତମାନ ଚାଲନ୍ତୁ ନେଇକି ଯିବା ଚୁଲି ପଟେ। ଆଉ ବର୍ଷା ପାଇଁ ଆମର ତ କରେଣ୍ଟ ଆଜି ନାହିଁ, ଅନ୍ଧାର ଅନ୍ଧାର ଅଛି ଘର ପଟେ। ଆଉ ଘଡ଼ଘଡ଼ି ପବନ ତ ମାରି ନାହିଁ, କିନ୍ତୁ ଘଡ଼ଘଡ଼ି ବର୍ଷା ହେଇଥିଲା, ତ ତେଣୁ କରିକି ଆମର ଆଜି କରେଣ୍ଟ ନାହିଁ। ଆଉ ଦେଖାଯାଉ କରେଣ୍ଟ କେତେବେଳକୁ ଆସୁଛି। ତ ଦେଖାଯାଉ ଏମର୍ଜେନ୍ସି ଲାଇଟ୍ରେ ଯାହା ହେଉଛି ଯେମିତି ହେଉଛି ଦେଖିବି ଆପଣମାନଙ୍କୁ। ସେ ଚାଲନ୍ତୁ ବର୍ତ୍ତମାନ ନେଇକି ଯିବା ଘର ପଟେ, ସେଠି ଆପଣଙ୍କୁ ଦେଖିବି କେମିତି ପଡ଼ୁଛି। ଆଉ ଭିତରେ ଆସିକି ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ଜିନିଷ, ଦେଖି ନିଅନ୍ତୁ। ଆଉ ଆଜି ବି ଆମର କଟା ହେଇଛି କଚଡ଼ା, ଦେଖି ନିଅନ୍ତୁ ଏତିକି ସାରା କଚଡ଼ା, ବହୁତ ସାରା କଚଡ଼ା। ସେଦିନ ଆମେ କରିଥିଲୁ କଚଡ଼ା ତରକାରୀ ଜେଜେମା ସହିତ, ବହୁତ ଅଳ୍ପ କରିଥିଲୁ ସେଦିନ, କିନ୍ତୁ 2 ଜଣ ହିଁ ଖାଇଥିଲୁ ଆମେ। ଆଉ ଆଜି ଆମେ ଦେଖିନିଅନ୍ତୁ କେତେ ସାରା କଚଡ଼ା କଟା ହେଇକି ଅଛି, ପୁରା ଗୋଟେ ବେଲାରେ ପୁରା ଫୁଲ୍ ବଡ଼ ବେଲାଟେ। ଆଉ ଆଜି ଆମର ଢେର ସାରା ବାପା କଚଡ଼ା ନେଇକି ଆସନ୍। ସବୁ କଚଡ଼ା ଅଧିକାଂଶ ଆମ ପାଖାପାଖି ଯେତେ କଚଡ଼ା ଗଛ ଅଛି ସବୁ ଗୋଟେ ପାଚି ଯାଇଛି, କିନ୍ତୁ ଏଗୁଡ଼ା ଆମର ବାପା ନେଇକି ଆସନ୍, ଆମର ଜଙ୍ଗଲ ପାଖରୁ ଜଙ୍ଗଲ ଯାଇଥିଲେ ତ ଜଙ୍ଗଲରୁ ନେଇକି ଆସନ୍। ଆଉ କାଠ ଆଣତେ ଯେତେବେଳେ ଯାଇଥିଲେ ସେଗୁଡ଼ା ନେଇକି ଆସନ୍। ଦେଖିନିଅନ୍ତୁ ଏତିକି ସାରା ଆମର କଚଡ଼ା କାଟି ଦିଆଯାଇଛି ଛୋଟିଆ ଛୋଟିଆ କରିକି। ଆଉ ଏପଟେ ଆମର ମକାକୁ ପୋଡ଼ି ଦିଆଯାଉଛି, ଦେଖିନିଅନ୍ତୁ କେ ଟାଇପ୍ର ପୁରା ଅଙ୍ଗରାରେ। ଆଉ ନିଆଁରେ ପୁରା ପୋଡ଼ି ଦିଆଯାଉନି, ନହେଲେ ନିଆଁରେ ବହୁତ ଜୋର କାଳିଆ ହେଇଯିବ, କିନ୍ତୁ ଅଙ୍ଗରାରେ ଦେଲା ବେଳକୁ ପୁରା ଫୁଟି ଫୁଟିକି ପୁରା ମାନେ ଆଉ ପୋଡ଼ା ହେବ ଆମର। ଥାଉ ନା ସେମିତି ଥାଉ, ସବୁ ମାନେ ଫୁଟି ଫୁଟିକି ପୋଡ଼ାଣିଆଟା ହେଇଯିବ। ସେପଟେ ଆମର ଦେଖିନିଅନ୍ତୁ ଏପଟେ କିସ ହେଉଛି, ଦେତଟା ଘୋରା ଟିକେ। ଏପଟେ ଦେଖିନିଅନ୍ତୁ ଆମର ହେଉଛି ମାଛ ଭଜା, ସେପଟେ ହେଉଛି କଚଡ଼ା, ଏପଟେ ହେଉଛି ମାଛ। ଭାତ ହେଇଯାଇଛି ଆମର, ଭାତ ରେଡ଼ି। ପାଣି ଢାଳିଛୁ ନା ନାଇଁ ଭାତଟା ଦେଖ ତ କ୍ଷୀରି ରକମ ହେଇଯାଇଛି। ସो ବର୍ତ୍ତମାନ ଆମର ଏପଟେ ହେଉଛି ମକା ପୋଡ଼ା, ଏପଟେ ହେଇଛି ଆମର ଦେଖିନିଅନ୍ତୁ କଚଡ଼ା କଟା। ଗୋଟେ ଆମର ମକାଟା ପୋଡ଼ା ହେଉଛି, ତାପରେ ଆଉ ଥରେ ନେକ୍ସଟ ୟା ଦିଆଯିବ। ବର୍ତ୍ତମାନ ଆମର ମକା ପୋଡ଼ା ହେଇଗଲାଣି, ଦେଖିନିଅନ୍ତୁ। ଆଉ ଅଙ୍ଗରାରେ ହିଁ ପୋଡ଼ା ହୁଏ, ମାନେ ନିଆଁରେ ଦେଲେ ବହୁତ ଜୋର କଳା ହେଇଯିବ, ଏଇ ଟାଇପ୍ର ବହୁତ ଜୋର କଳା ହେଇଯିବ, ଫୁଟି ବି ପାରିବନି। ତ ହେଲେ ବି ଏଟା ଠିକ୍ସେ ଫୁଟି ପାରିଲାନି, ହେଲେ କିନ୍ତୁ ଅବଶ୍ୟ ଭଲ ଲାଗିବ। ସେଟା ଟିକେ ଆମର ଥଣ୍ଡା ହେଇଯାଉ। ଏଟା ଦେଖିନିଅନ୍ତୁ କେ ଟାଇପ୍ର ସାଇକେଲ ସ୍ପୋକ୍ରେ ମୁଁ କରିଥିଲି, ପୁରେଇଥିଲି, ନହେଲେ ତ ହାତ ଏକାଥରେ ପୋଡ଼ିଯିବ ନା। ରୁହ ରୁହ, ଗରମ ଅଛି ଏଇଟା। ସେଟା ଟିକେ ଥଣ୍ଡା ହେଇଯାଉ, ତାପରେ ଟେଷ୍ଟ କରିକି ଦେଖା କେମିତି କିସ ହେଇଛି। ଆଗକୁ ଅଛି ଆମର କଚଡ଼ା ତରକାରୀର ରେସିପି, ସେଟା କେମିତି କିସ ତରକାରୀ ହେବ ସେଟା ଆପଣମାନେ ଆଗକୁ ଦେଖିବାକୁ ପାଇବେ। ତ ବର୍ତ୍ତମାନ ଚାଲନ୍ତୁ ଏଟା ଆଗ ଥଣ୍ଡା ହେଇଯାଉ, ତାପରେ ଆମେ ଖାଇ ଦେଖା କେମିତି କିସ ଟେଷ୍ଟ ହେଇଛି। ତ ଏପଟେ ଦେଖିନିଅନ୍ତୁ ମକା ମୁଁ ଛଡ଼େଇ ନେଇଛି ଗୋଟେ ଗିନାରେ, ଆଉ ଥଣ୍ଡା ହେଲା ପରେ ମୁଁ ଗିନାରେ ଛଡ଼େଇ ଦେଇଥିଲି। ତାକୁ ବର୍ତ୍ତମାନ ଖାଉଛି, ଖାଇବି ସାରି ଦେଇଛି। ଦେଖନ୍ତୁ ଏଇଟା ଦେଖନ୍ତୁ ତା ଫାଳଟା।
ଗୋଟେ ଫାଳଟା କାକାକୁ ଦେଇଦେଲି, ସେ କାକା ମାଗିଲା ନା, ତ ତେଣୁ କରିକି ଦାସ କାକାକୁ ଦେଇଦେଲି ଫାଳେ, ଆଉ ଫାଳେ ମୁଁ ଖାଉଛି, ସେତିକି ଛଡ଼େଇଥିଲି। ଆଉ ଏପଟେ ଦେଖିନିଅନ୍ତୁ କିସ ହେଉଛି। ଏଇ ଦେଖନ୍ତୁ, କଚଡ଼ା ଗୁଡ଼ାକ ଆମ ସିଝିବା ପାଇଁ ଦେଇ ଦିଆଯାଇଛି। ଗୁଡ଼ା କଚଡ଼ା ଖାଲି କିଛି ନାହିଁ, ଖାଲି ପାଣିରେ ସିଝିବା ପାଇଁ ଦେଇ ଦିଆଯାଇଛି। ତାପରେ ସିଝି ସାରୁ, କଚଡ଼ାଟା ସିଝି ସାରୁ, ତାପରେ ପ୍ରୋସେସ୍ କ'ଣ କ'ଣ ଜେଜେମା କରୁଛି ସେ ହିଁ କରିବ ରୋଷେଇ। ଏଇଟା ପିଙ୍କି ମା କେହି ଜାଣିନାହାନ୍ତି, ଜାଣିଛି ମା ଜାଣିଛି, କିନ୍ତୁ ପିଙ୍କି ରୋଷେଇଟା ଜାଣିନି ଟୋଟାଲି। ତ ଜେଜେମା କେମିତି କିସ ତରକାରୀ କରେ ମୁଁ ଆପଣଙ୍କୁ ଦେଖେଇବି। ସେଦିନ ଦେଖେଇଥିଲି, ହାଲକା ଫୁଲକା ଦେଖେଇଥିଲି, ସେଦିନ ଅଳ୍ପ ହେଇଥିଲା, ଆଜି ଢେର ସାରା ହେଇଛି। ତ ଆକୁ ଆପଣମାନେ ପ୍ରୋସେସଟା ଦେଖିପାରିବେ। ତ ଚାଲନ୍ତୁ ଆଗ ମକାଟା ଖାଇସାରେ। ବର୍ତ୍ତମାନ ଫାଇନାଲି ଆମର କଚଡ଼ା ସିଝା ହେଇଗଲାଣି, ପାଣିଟା ବର୍ତ୍ତମାନ ଢାଳି ଦିଆଯାଉଛି, ଦେଇକି ଆମର ଛୁଙ୍କି ଦିଆଯିବ।
ଦିଆଯିବ ବେସର ସବୁ ଦେଇକରି।
ଇଏ ଦେଇକି ଆମର ବର୍ତ୍ତମାନ କାଢ଼ି ଦିଆଯାଉଛି ଆମର କଚଡ଼ା ଗୁଡ଼ାକ ସବୁ, ସିଝା କଚଡ଼ା ଗୁଡ଼ାକ ସବୁ କାଢ଼ି ଦିଆଯାଉଛି ଗୋଟେ ବେଲାରେ। ବର୍ତ୍ତମାନ ଆମର ସବୁ କଚଡ଼ା ଗୁଡ଼ାକ କାଢ଼ି ଦିଆହେଲା, ସିଝା କଚଡ଼ା ଗୁଡ଼ାକ ଏତିକି ସିଝା ଆମର କଚଡ଼ା ହେଇଯାଇଛି, କଚଡ଼ା ଗୁଡ଼ାକ ଏତିକି ଆମର ସିଝି ଯାଇଛି। ବର୍ତ୍ତମାନ ଆମର ଦେଇ ଦିଆହେଲା ତେଲ, ତାପରେ କାଟା ହେଉଛି ପିଆଜ ଦିଆହେବ। ତାପରେ ପିଆଜ ଏଠି ବର୍ତ୍ତମାନ ପିଆଜଟା କାଟି ଦିଆହେଉଛି ଛୋଟିଆ ଛୋଟିଆ କରିକି। ଆଉ ଏପଟେ ଆମର ରୀତି ଦେଖିନିଅନ୍ତୁ, ଭାତ ଖାଉଛି ମୋବାଇଲ ଦେଖି ଦେଖିକି, ମୋବାଇଲ ନହେଲେ ଭାତ ଖିଆ ହେବନି। ଆଉ ଦେଖିନିଅନ୍ତୁ କିଛି ସାଙ୍ଗରେ ଖାଉଛି, ମାଛ ଦେଇକି ଖାଉଛି, ମାଛ ଭଜା ସାରିକି ଦେଇଛି,
ହୁଁ, ଅଛି।
ମାଛ ଭଜା ଦେଇକି ରୀତା ଆମର ଭାତ ଖାଉଛି ନା ବା। ଆଉ ଏପଟେ ଆମର ଅଦାଟା ଛେଚି ଦିଆଯାଉଛି, ସରି ଅଦା ନାହିଁ ରସୁଣଟା। ଏପଟେ ପିଆଜ ଭଜା ସରିଯାଇଛି, ପିଆଜ ଆଉ ରସୁଣ ଦେଇକି ଭଜା ହେଉଛି। ତାପରେ ହଳଦୀ ଗୁଣ୍ଡ, ବର୍ତ୍ତମାନ ଦିଆହେଲା ଲଙ୍କା ଗୁଣ୍ଡ, ଏ ରହିଲା ଆମର ଜିରା ଗୁଣ୍ଡ। ସବୁ ଗୁଣ୍ଡ ଏଇ ଟାଇପ୍ର ପଡ଼ିଲା, ହଳଦୀ ଲଙ୍କା ଜିରା ଗୁଣ୍ଡ ପଡ଼ିକି ଆକୁ ଭଲ ଭାବରେ ଫେଣ୍ଟି ଦେଇକି ତାପରେ ଏଇଟା ଟିକେ ଭାଜି ହେଇଗଲା ପରେ ଆମର ଦେଇ ଦିଆହେବ କଚଡ଼ା ଗୁଡ଼ାକ ନା। ଆଉ ତ ସେମିତି କିଛି ମସଲା ବାସ୍ ବିଶେଷ ଭାବରେ ଦେବାର ନାହିଁ, ଖାଲି ଏତିକି ହିଁ ଦେଇଦେଉଛି ଜେଜେମା। ଆଉ ତ ଚିକେନ୍ ମସଲା ଫିକେନ୍ ମସଲା ସେଟା କି ପାଇଁ ଦେବ, ସେ ତ ମାଂସ ନହେଲେ ତ ଆଉ ଏଗାର ଦେଇକିରି କିସ ହେବ।
ମାଂସରେ ସେଟା ଦିଆ।
ତ ବର୍ତ୍ତମାନ ପଡ଼ିଗଲାଣି ଆମର କଚଡ଼ା ଗୁଡ଼ାକ, ଦେଖିନିଅନ୍ତୁ। ଆଗରେ ପ୍ରଥମେ ଜେଜେମା କଚଡ଼ା ଗୁଡ଼ାକ ସିଝେଇ ଦେଇଛି, ତାପରେ ଦେଇକି ଆମର ମସଲା ଯାହା କିଛି ପକେଇବାର ପକେଇ ଦେଇକି ତାପରେ ଆମର କଚଡ଼ା ଗୁଡ଼ା ବର୍ତ୍ତମାନ ପଡ଼ିଗଲାଣି। ସେଦିନ କରିଥିଲା, ସେଦିନ ଆମର କମ୍ ହେଇଥିଲା, ଆଗରେ ଦିନ କରିଥିଲା ଜେଜେମା, ତ ସେଦିନ ଆମର ବହୁତ କମ୍ ହେଇଥିଲା କଚଡ଼ା। ଆଜି ବହୁତ ସାରା ଆମର ହେଇଯାଇଛି କଚଡ଼ା, ଆମର ଆଜି ଟିକେ ବେଶୀ ଆଇଟମ୍ ହେଇଛି, ମାନେ ବେଶୀ କଚଡ଼ାର ତରକାରୀ ହେଉଛି। ଆଉ ଏପଟେ ଆମର ଏଠି ଦେଖିନିଅନ୍ତୁ, ଆଉ ଥରେ ଭାତ ନେଇଛି, ତରକାରୀ ଆଉ ଥରେ ମାଛ ତରକାରୀ ନେଇଛି, ଆଉ ଥରେ ଭାତ। ମାଛ ହେଲେ ଟିକେ ଏଇ ଛୋଟିଆ ଛୋଟିଆ ମାଛ ବହୁତ ଖାଉଛି ସେ। ଏଇ ଛୋଟ ଛୋଟ ମାଛ କିସ ମାଛ, ରୁଟି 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 ସେ ମାଛ ବହୁତ ଖାଉଛି ରୀତି।
ବାଲି
ଏପଟେ ଦେଖିନିଅନ୍ତୁ କଚଡ଼ା ଗୁଡ଼ାକ ଆମର ତ ସବୁ ମସଲା ଫସଲା ଦେଇକି ସବୁ ବର୍ତ୍ତମାନ ଆଗରୁ ତ ଆମର ସିଝେଇ ଦେଇଯାଇଛି, ବାସ୍ ବାଲିକି ବାସି ଟିକେ ଖାଲି ଭାଜି ହେଇଗଲେ ଟିକେ ଓହ୍ଲେଇ ଦିଆଯିବ। ସିଝି ତ ଯାଇଛି, ପାଣି ଦେଇକି ପ୍ରଥମେ ସିଝେଇ ଦିଆଯାଇଥିଲା, ତ ଆଉ ତ ସିଝେଇବାର କିଛି ନାହିଁ, ବାସ୍ ଟିକେ ହାଲକା ହାଲକା ସିଝିଗଲାଣି ଆମର ଓହ୍ଲେଇ ଦିଆଯିବ।
ସିଝାତେ হবে।
ଏ ପାଣିଟା ଯେଉଁ ଅଛି ତଳେ, ସେ ପାଣିଟା ଆମର ମରିଗଲେ ତାପରେ ଓହ୍ଲେଇ ଦିଆଯିବ। ଆମର ହେଇଗଲାଣି କଚଡ଼ା ତରକାରୀ, ହାଲକା ଟିକେ ଟିକେ ମାନେ ଆଉ ଟିକେ ଟିକେ ପାଣିଟା ଅଛି, ଏଇଟା ଟିକେ ଶୁଖିଯାଉ, ତାପରେ ଆମର ତରକାରୀଟା ହେଇଯିବ। ମାନେ ଏଇଟା ତ ଆମର ବର୍ତ୍ତମାନ ସିଝି ଯାଇଛି, ଖାଲି ବର୍ତ୍ତମାନ ଟିକେ ପାଣିଟା ଶୁଖିଯାଉ, ତାପରେ ଆମର କଚଡ଼ା ତରକାରୀଟା ଓହ୍ଲେଇ ଦିଆଯିବ। ଖାଲି ପାଣିଟା ଟିକେ ଶୁଖିଯାଉ। ଆଉ ତରକାରୀ ତ ନହେଲେ ହେଇଛି ଶୁଖି, ମାନେ ସିଝେଇ ତ ଦିଆଯାଇଥିଲା ପାଣି ଦେଇକି, ଆଉ ସେମିତି ସିଝିବାର ତ ନାହିଁ ସେମିତି କିଛି, ବାସ୍ ପାଣିଟା ଖାଲି ଶୁଖିଯାଉ।
ବାହାରିଲା ପାଣି।
ପାଣିଟା ଖାଲି କଚଡ଼ାର ପାଣିଟା ହିଁ ବାହାରିଲା, ଏତିକି ସାରା ପାଣି ବାହାରିଲା ଦେଖିନିଅନ୍ତୁ। ପାଣି ଏତିକି ଦେଇନଥିଲା, ଅଳ୍ପ ଟିକେ ଦେଇଥିଲା, କିନ୍ତୁ ପାଣି କେତେ ସାରା ବାହାରିଲା ଦେଖିନିଅନ୍ତୁ। ଏଠି ପୁରା ପାଣିରେ ପୁରା ଭର୍ତ୍ତି ହେଇଯାଇଛି ତଳ ସାଇଡ଼୍ ଦେଖିନିଅନ୍ତୁ। ତ ପାଣିଟା ଟିକେ ଶୁଖିଯାଉ ଆଉ ତାପରେ ଆମର କାଢ଼ି ଦିଆଯିବ କଚଡ଼ା ତରକାରୀ। ସୋ ଫାଇନାଲି ବର୍ତ୍ତମାନ ଆମର ହେଇଗଲାଣି ଦେଖିନିଅନ୍ତୁ କଚଡ଼ା ତରକାରୀ। ପାଣିଟା ଓହ୍ଲେଇ ମାନେ ଶୁଖିଗଲା ବେଳେ ତାପରେ ଓହ୍ଲେଇ ଦେଇଛି ଜମା। ଆଉ ବର୍ତ୍ତମାନ ଏପଟେ ହେଇଗଲାଣି କଚଡ଼ା ତରକାରୀ, କେତେ ହେଇଛି ଟେଷ୍ଟ କଲେ ହେଇକି ଜଣାପଡ଼ିବ। ବର୍ତ୍ତମାନ ଏଟା ରଖିଦିଆଯାଉ, ଥଣ୍ଡା ହେଇଯାଉ, ତାପରେ ଭାତ ସାଙ୍ଗରେ ଖିଆଯିବ। ଆଉ ଏପଟେ ଆମର କିସ ତରକାରୀ ହେଉଛି ଦେଖିନିଅନ୍ତୁ, ପିଙ୍କି ବର୍ତ୍ତମାନ କରୁଛି, ମାନେ ମିସ୍ତ୍ରୀ ଆଜି ତିନିଟା ଚାରିଟା ମିସ୍ତ୍ରୀ। ଆଉ ବର୍ତ୍ତମାନ ପିଙ୍କି କରୁଛି ବିଲାତିଟା ଖଟା କରିଦେନୁ ଡାଇରେକ୍ଟ। କି ତରକାରୀ କରିବୁ?
ଭଲ ସେଟାକୁ ଶୁଖିଲା ନାହିଁ।
କି ତରକାରୀ କରିବୁ?
ହଁ, ମାଛ।
କି ତରକାରୀ କରିବୁ? ହଁ, ସେ ତ ଭାଜା ହେଇଛି, ଆଉ କି କରିବୁ?
ମାଛ। ଖାଲି ଭଜା ଖାଇବ ତୁମେ ତ?
ମୁଁ ତ ନାଇଁ ଭଜା ଖାଇବି।
ଖାଉଛ।
ତ ସେ ମାଛ ଗୁଡ଼ା ଯେଉଁଗୁଡ଼ା ଆମର ଭାଜି ଦେଇଥିଲା ତେଲରେ, ସେଗୁଡ଼ା ଆମର ଟିକେ ହାଲକା ଝୋଳ ଝୋଳ କରି ଦିଆଯିବ, ତ ତେଣୁ କରିକି ପୁରା ଶୁଖିଲା। ତ ବର୍ତ୍ତମାନ ବିଲାତି କାଟିକି ଏପଟେ ଆମର ପିଆଜଟା କାଟା ହେଉଛି। ପିଆଜ ଆହୁରି କି ହବ, ଏତେ ତ ପିଆଜ ଦେଇ ସାରିଛୁ। ଅଣ୍ଡା ସେ ମଟର ଅଣ୍ଡା ବହୁତ ଦିନ ଆଗରୁ ଥିଲା, ଠିକ୍ ଅଛି ନା ଖରାପ ହେଇଛି ନା ଭଲ ଅଛି ଦେଖ।
ଆରି ଅଛି ଦୁଇଟା, ମୁଁ ଇଆରେ ରଖିଥିଲି, ସିଝାଇ କରି କରିଥିଲେ ହେଇଛି ତ।
ସେଗା ଏଥରକାର ବୋଧେ, ଏଗା ଆଗର, ସେଗା ବହୁତ ଆଗର ମଟରି ଅଣ୍ଡା ଦେଖିନିଅନ୍ତୁ। ଠିକ୍ ଅଛି, ନାଇଁ ନା ଠିକ୍ ଅଛି।
ଠିକ ଅଛି ଯେ ଟିକେ, ହଁ, ହେଇଯାଇଛି।
କିଛି ହୋଇନାହିଁ, ରାଜାଟା ଗଲାନି।
ଆଉ ରାଜା ଗଳେଇନି, ସେଟା ଟିକେ ମାନେ ଗୋଟା ଗୋଟା ଥିବାର କଥା, ସେଟା ଟିକେ ଇଏ ହେଇଛି, ମେଲ୍ଟ ହେଇଯିବ।
ଖରା ଇଏ ଅଛି।
ଖରାରେ ଏତିକି, ଖରାରେ ଇଏ ମାନେ ଟିକେ ପାଣିଆଟ ଟାଇପ୍ର ହେଇଯାଇଛି। ଆଉ ସେଟା ହେଉଛି ଆମର 3 ନମ୍ବର ଅଣ୍ଡା। ଏଇଟା ଆଜକା ଆମର 3ଟା ଅଣ୍ଡା ହେଲା। ବର୍ତ୍ତମାନ ଆମର 3ଟା ଅଣ୍ଡାର ଆମର ଆମଲେଟ୍ ହେବ, ନହେଲେ ଭୁଜିଆଟା ହେବ।
ସେଟା
ଆଉ
ସୁଇଚ୍ ଅଫ୍ ହେଲା ଆଉ ଲାଇନ୍ ନାହିଁ।
ଏପଟେ ଆମର ବିଲାତି ମାନେ ମାଛ ହେବ, ମାଛ ତରକାରୀ ହାଲକା ଟିକେ ଟିକେ ଝୋଳ ହେବ। ସୋ ଫାଇନାଲି ବର୍ତ୍ତମାନ ଆମର ଭାତ ବଢ଼ାଇକି ଆସିଯାଇଛି। ଏଠି ଦେଖିନିଅନ୍ତୁ, ପଖାଳ ଭାତ, ତା ସହିତ ଅଣ୍ଡା ଆମଲେଟ୍ ଆଉ ମାଛର ହେଇଥିଲା ଆମର ହାଲକା ଝୋଳ ହେଇଥିଲା, ଦେଖିନିଅନ୍ତୁ, ସେଟା ବି ଆସିଯାଇଛି ଆମର। ତାପରେ ଏପଟେ ହେଇଛି ଆମର କଚଡା ତରକାରୀ। ଆଉ ସେପଟେ ଜେଜେମା ମା ବସିକି ଖାଉଛନ୍ ଆମର ଏଇଠି। ଆଉ ସେ ଚାଲନ୍ତୁ, ଏପଟେ ମୋବାଇଲ ଦେଖି ଦେଖି ଆମେ ଫିଲ୍ମ ଦେଖି ଦେଖି ଖାଉଥିଲୁ। ସୋ ବର୍ତ୍ତମାନ ଫିଲ୍ମଟା ବନ୍ଦ କରିଦେଇଛି। ଏପଟେ ହେଇଛି ଭାତ। ସୋ ଚାଲନ୍ତୁ, ଭାତଟା ଆଗ ଖାଇସାରେ। ଆଉ ବର୍ତ୍ତମାନ ଖିଆପିଆ ହେଇଗଲାଣି। ଆଉ ଆଇଟମ୍ ତ ହେଇଥିଲା କ'ଣ କ'ଣ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ମୁଁ ଆପଣମାନଙ୍କୁ ଦେଖିଲି ଆଜି ଆମର ଜେଜେମା କି ଟାଇପ୍ର ମାନେ ମୋତେ ସାନବେଳେ ଆମେ ମୋ ସାନକୁ ମୋତେ ଆଉ ସାନକୁ ଆମକୁ ମାନେ ମକା କି ଟାଇପ୍ର ପୋଡ଼ିକି ଖାଇବା ପାଇଁ ଦେଉଥିଲା। ସୋ ଆଗରେ ଗୋଟେ ଆମର ଲମ୍ବା ଟାଇପ୍ର ଗୋଟେ ଲୁହାଟା ଥିଲା, ସେଟାକୁ କିସ କୁହନ୍ତି, ସେ ଘର ଫର ଯେଉଁ କୁଟା ଗୁଡ଼ାକ ମାନେ ଛାଇଲେ ଦଉଡ଼ି ବାନ୍ଧିବା ପାଇଁ ଯେଉଁ ୟୁଜ୍ କରାହୁଏ, ସେଟାକୁ କିସ କୁହନ୍ତି। ତ ସେଇଟା ଆମର ମାନେ ସେମିତି ମାନେ ମକା ଏଇ ଟାଇପ୍ର ପୋଡ଼ିକି ଦେଉଥିଲା। ସୋ ଆମର ସେଟା ତ ହଜିଯାଇଛି, ବର୍ତ୍ତମାନ ଆମ ନାହିଁ। ତ ତେଣୁ କରିକି ସେ ଆମର ସାଇକେଲର ସେଇ କିସ କୁହନ୍ତି ସେଟାକୁ, ଆଉ ସ୍ପୋକ୍, ସାଇକେଲର ସ୍ପୋକ୍ରେ ପୋଡ଼ା ହେଲା। ସୋ ସେଟା ବି ଆପଣଙ୍କୁ ଦେଖିଲି। ଆଉ ଆମର କଚଡା ତରକାରୀ ଆଜି ବି ହେଇଥିଲା, ସେଟା ବି ଆପଣଙ୍କୁ ଦେଖିଲି, ଅଣ୍ଡା ଭଜା ହେଇଥିଲା। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath.